ଆଜ୍ଞା, ଏ ଜୀବନରେ ବଞ୍ଚିବାକୁ ହେଲେ ନିହାତି କିଛି ଲୋକଙ୍କୁ ଚିହ୍ନିବାକୁ ପଡ଼ିବ। ଆଉ ସେ ଲୋକଙ୍କ ମଧ୍ୟରୁ ମନେ ରଖନ୍ତୁ, ତିନି ଜଣ ଲୋକ ହେଉଛନ୍ତି ସବୁଠୁ ସ୍ୱାର୍ଥପର। ସେ ତିନି ଜଣ ଲୋକଙ୍କୁ ଚିହ୍ନିଲେ ଆପଣମାନେ ସଂସାରରେ ରହିପାରିବେ। ପ୍ରଥମ ଲୋକ ହେଉଛି ସ୍ୱାର୍ଥପର ଲୋକ। ଆପଣଙ୍କୁ ସ୍ୱାର୍ଥରେ ଲଗେଇକିରି ସବୁ କାର୍ଯ୍ୟ ହିସାବ କରିବ। ଆପଣଙ୍କ କତିକି ଆସିବ ସ୍ୱାର୍ଥ ହାସଲ ପାଇଁ, ଭଲରେ ଆସିବ ନାହିଁ, କିନ୍ତୁ ମନ୍ଦରେ ଆସିବ। ତାର କାର୍ଯ୍ୟ ପଡ଼ିଥିଲେ ଆପଣଙ୍କ ପାଖକୁ ଆସିବ। ଦ୍ୱିତୀୟ ହେଉଛନ୍ତି ଅବିଶ୍ୱାସୀ। ଅବିଶ୍ୱାସୀ ଲୋକ, ଆପଣ ଯେଉଁ ତା କତିରେ ନିଜର ଗୋପନୀୟ କଥା ଜଣାଇବେ, ସେ ଯାଇକି ଚାରିଆଡ଼େ ଜଣାଇଦେବ। ତେଣୁ ସେ ଲୋକକୁ ଆଦୌ ଆପଣ ବିଶ୍ୱାସ କରିବେ ନାହିଁ। ଆଉ ଜଣେ ହେଉଛନ୍ତି ଇଜ୍ଜତ ବିକିବା ଲୋକ। ସେ ଆପଣଙ୍କ ଇଜ୍ଜତକୁ ବିକିଦେବ, ଆପଣଙ୍କୁ ଇଜ୍ଜତକୁ ବିକି ଦେଇକି ଦାଣ୍ଡରେ ପକାଇଦେବ, ହେଲେ ତା ଇଜ୍ଜତ କେବେ ହାନି ହେବନି। ସେ ସବୁବେଳେ ଆପଣଙ୍କର ଅମଙ୍ଗଳ ଚିନ୍ତା କରିବ। ଏସବୁ କଥା, ଏସବୁ ଲୋକଙ୍କୁ ଚିହ୍ନିଲେ ଆପଣ ଭବିଷ୍ୟତରେ ସଂସାରରେ ରହିପାରିବେ। ସ୍ୱାର୍ଥଲୋଭୀ ମଣିଷ ଠାରୁ ଆପଣମାନେ ଦୂରେଇ ରହିବେ। ଏ ତିନି ଜଣଙ୍କୁ କେବେ ଅଣଦେଖା କରିବେ ନାହିଁ। ଚିହ୍ନିବେ, ଲୋକ ଚିହ୍ନିବେ, ସଂସାରରେ ରହିବେ। ଏ କଲେ ଆପଣ ଭଲରେ ରହିବେ। ନମସ୍କାର।
କଳା ଠାକୁର।